ଆମେ ବର୍ତ୍ତମାନ ଦେଖିବା, ସରକାର ବିଏସକେୱାଇ କାର୍ଡକୁ ନେଇ ନାଁ ଚେଞ୍ଜ କରିଛନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା କରିଛନ୍ତି। ଯୋଉ କାର୍ଡଟି ଆମେ ବର୍ତ୍ତମାନ ବିଏସକେୱାଇ କାର୍ଡଟି କିଛି ଦିନ ପରେ ବନ୍ଦ ହେଇଯିବ। ତ ଏଇ ଯୋଉ ଯୋଜନାଟି କରିଛନ୍ତି, ଯୋଉମାନେ ବିଏସକେୱାଇ କାର୍ଡରେ ଅଛନ୍ତି ସେମାନେ ଆଉ ଥରେ ପଞ୍ଜୀକୃତ ସେମାନଙ୍କୁ କରିବାକୁ ପଡିବ ନା ଏଇ ବିଏସକେୱାଇ କାର୍ଡରେ ଯେମିତି ଅଛି ସେମିତି ସେଇଟା ଅଟୋମେଟିକ ଏଠି ଟ୍ରାନ୍ସଫର ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ସରକାର ଯୋଉ ନୂଆ ଯୋଜନା ଆପଣଙ୍କର ଆରମ୍ଭ କରିଛନ୍ତି ବିଏସକେୱାଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତେ, ସେଇଟା ସିଧାସଳଖ ଆମ କଥା ଯୋଉ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆସିବ, ସେଠି ସିଧାସଳଖ ସେଠି ଯାହା ଡାଟା ରହିଛି ଗୋଟେ ବେନିଫିସିଆରୀର, ସେଇ ଡାଟା ଟ୍ରାନ୍ସଫର ହେଇଯିବ, ନୂଆ ଯୋଜନାକୁ ଟ୍ରାନ୍ସଫର ହେଇଯିବ। ଏବଂ ଆମେ ଯଦି ଦେଖିବା ଯେ ଯେତିକି ବେନିଫିସିଆରୀ ଥିଲେ ସେତିକି ବେନିଫିସିଆରୀ ପ୍ରାୟତଃ ରହିବେ, ସେଥିରୁ ଅଧିକ ଯୋଡ଼ା ଯାଇପାରେ କିନ୍ତୁ କମିବାର ପ୍ରଶ୍ନ ଉଠୁନି। ଏଇଥିପାଇଁ ଯେ ଯୋଉ 1539 କୋଟି ଟଙ୍କା ପାଖାପାଖି ଆପଣଙ୍କର ବ୍ୟୟବରାଦ କରାଯାଇଛି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାନେ ନୂଆ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ, ଆପଣଙ୍କର ପୂର୍ବ ସରକାର ଯଦି ଦେଖିବେ ଯୋଉଟା ଆପଣଙ୍କର ଭୋଟ ଅନ୍ ଆକାଉଣ୍ଟ ବା କାମଚଳା ବଜେଟ ବିଜେଡି ସରକାର ଉପସ୍ଥାପନ କରିଥିଲେ, ସେଥିରେ ମଧ୍ୟ ସେତିକି ଟଙ୍କା ପରିମାଣ ସମାନ ରହିଛି। ଅର୍ଥାତ୍ ଟଙ୍କା ପରିମାଣ ସମାନ ସେଥିରେ ଆପଣଙ୍କର ପୂର୍ବ ବଜେଟରେ ଥିଲା ଏବଂ ଏଥିରେ ଅଛି, ମାନେ ଆପଣଙ୍କର ଯୋଉ ବେନିଫିସିଆରୀ ବା ଉପଭୋକ୍ତା ମାନେ ରହିଛନ୍ତି ତାଙ୍କର ସଂଖ୍ୟା ଯାହା ଥିଲା ସେଇ ସଂଖ୍ୟା ରହିଛି। ଅର୍ଥାତ୍ କୌଣସି ପ୍ରକାର ଆଶଙ୍କା ନାହିଁ ଯେ ସେଇ ଯୋଉ ବେନିଫିସିଆରୀ ମାନଙ୍କ ସଂଖ୍ୟାରେ କିଛି ହ୍ରାସ ଘଟିବା ବା ସେଇ ଯୋଉ ଆପଣଙ୍କର ସେମାନଙ୍କୁ ପୁଣି ଥରେ ପଞ୍ଜୀକୃତ କରିବା ପାଇଁ ସେମିତି କିଛି ଗୋଟେ ସଂକେତ ଆସୁନାହିଁ ଯଦି ବଜେଟ ଆମେ ଆଲୋକେସନକୁ ଦେଖିବା। ତ ମୋଟାମୋଟି ଭାବରେ ଯୋଉ ବେଳେ ବେଳେ କିଛି ଆପଣଙ୍କର ଗୋଟେ କୁହେଳିକା ସୃଷ୍ଟି କରାଯାଉଛି ବା ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରାଯାଉଛି ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଆପଣଙ୍କର ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ତାକୁ ହଟେଇ ଦିଆଯିବ, ସେମିତି କିଛି ନାହିଁ। ସିଧାସଳଖ ଆମେ ଯଦି ଦେଖିବା ପୂର୍ବ ସରକାର ଏଇ ଯୋଜନାଟାକୁ ମୋହନ ମାଝୀ ସରକାର ବଜାୟ ରଖୁଛନ୍ତି, କିନ୍ତୁ ତାର ନାମ ପରିବର୍ତ୍ତନ କରାଯାଇଛି। କିନ୍ତୁ ଯେତିକି ଆଲୋକେସନ ରହିଥିଲା ଆପଣଙ୍କର ଗତ ମାର୍ଚ୍ଚ ମାସରେ ଯୋଉ ବଜେଟ ଉପସ୍ଥାପନ ହେଇଥିଲା ଭୋଟର ଆକାଉଣ୍ଟ, ବର୍ତ୍ତମାନ ସେଇ ପରିମାଣ ଏଥିରେ ହିଁ ଏକ୍ଜାକ୍ଟଲି ରହୁଛି।
ସାର୍, ଆଉ ଗୋଟେ ଜିନିଷ, ଆୟୁଷ୍ମାନ ଯୋଜନା ଘୋଷଣା କରିବେ ବୋଲି ରାଜ୍ୟରେ ସରକାର ଘୋଷଣା କରିବା ଆଗରୁ କହିଥିଲେ ଯେ ନାଇଁ, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହବ। ତ ଏଇ ଆୟୁଷ୍ମାନ ପରେ ଗୋପବନ୍ଧୁ ଯୋଜନା କଣ ଆବଶ୍ୟକ ପଡିଲା?
ନାଇଁ, ଦେଖନ୍ତୁ, ଆପଣଙ୍କର ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହଉଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ ମଧ୍ୟ 500 କୋଟି ଟଙ୍କା ଦିଆଯାଇଛି। ଅର୍ଥାତ୍ ଏଠି ଧୀରେ ଧୀରେ ଦେଖିବେ ଯେ ହଠାତ୍ କିନା ପୂର୍ବ ସରକାରର ଆପଣଙ୍କର ଯୋଜନାଟାକୁ ପରିବର୍ତ୍ତନ କରିବା ମାନେ ଯୋଜନାଟାକୁ ସମ୍ପୂର୍ଣ୍ଣ ଉଠେଇ ଦେବା ଗୋଟେ ଭ୍ରମାତ୍ମକ ଗୋଟେ ଷ୍ଟେପ ହବ। ତେଣୁକରି ସରକାର ଏଠି ଯଦି ଦେଖିବେ ବଜେଟକୁ ଦେଖିବେ ତାହେଲେ ସେ ଯୋଜନା ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ କାର୍ଡ ଆପଣଙ୍କର ଇସ୍ୟୁ ହବ, ସେଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସମ୍ପୂର୍ଣ୍ଣ ଆମେ କହିପାରିବା ସେଇଟା କେବଳ ନାମ ପରିବର୍ତ୍ତନ କରିକି ଯୋଜନାଟା ରହିଲା। କିନ୍ତୁ ତା ସହିତ ସରକାର ଏ କେନ୍ଦ୍ର ସରକାରଙ୍କ ଯୋଜନାଟାକୁ ଏଠି ମଧ୍ୟ ପ୍ରଚଳନ କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକ ବଜେଟ ସ୍ପିଚରେ ରହିଛି ମୋହନ ମାଝୀଙ୍କର। ଅର୍ଥାତ୍ ଧୀରେ ଧୀରେ ସେ ଯୋଜନାକୁ ଫେଜ୍ ଆଉଟ୍ କରିପାରନ୍ତି ବା ଅନ୍ତର କରିପାରନ୍ତି, କିନ୍ତୁ ତତ୍କ୍ଷଣିକ ଅନ୍ତର ନ କରିକିରି ସେ ଯୋଜନାକୁ ଚାଲୁ ରଖି ଗୋଟେ ଅତିରିକ୍ତ ଯୋଜନା ହିସାବରେ ଏଠି ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଅର୍ଥାତ୍ ଆମେ ଦେଖୁଛେ ଯୋଉ 1539 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ସେଟା ରାଜ୍ୟ ସରକାରଙ୍କର ରାଜକୋଷରୁ ଯିବ। ସରକାର ଯଦି ତାକୁ ଧୀରେ ଧୀରେ ଫେଜ୍ ଆଉଟ୍ କରିକି ତାକୁ ବାଦ ଦେଇକିରି ସମସ୍ତଙ୍କୁ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଭିତରକୁ ନେଇ ଆସିବେ, ତାହେଲେ କେନ୍ଦ୍ର ସରକାର ସେ ସମସ୍ତ ଖର୍ଚ୍ଚ ବହନ କରିବେ। ରାଜ୍ୟ ସରକାରଙ୍କ ଉପରେ 1500-1600 କୋଟି ଟଙ୍କାର ଯୋଉ ବୋଝ ପଡୁଛି, ସେ ବୋଝ ଧୀରେ ଧୀରେ ହଟିଯିବ। ସେ ବୋଝର ଦାୟିତ୍ୱ କେନ୍ଦ୍ର ସରକାର ନେବେ ଏବଂ ସରକାର ଯୋଉ ପଇସା ସେ ବାବଦରେ ସଞ୍ଚୟ କରିବେ ସେଇଟାକୁ ଅନ୍ୟ ଜନମଙ୍ଗଳକାରୀ ଯୋଜନାରେ ବା ଅନ୍ୟ ନୂଆ ଯୋଜନାରେ ତାକୁ ଉପଯୋଗ କରିପାରିବେ। ମୋଟାମୋଟି ଭାବରେ ଯାହା ଲାଗୁଛି, ସରକାର ଧୀରେ ଧୀରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଉଟା ରହିଛି ତାକୁ ବର୍ତ୍ତମାନ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଣୁଛନ୍ତି ଏବଂ ଧୀରେ ଧୀରେ ଆପଣ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରି ପରବର୍ତ୍ତୀ ଅବସ୍ଥାରେ ଏ ଯୋଜନାଟିକୁ ଉଠେଇ ଦେଇ ପାରନ୍ତି।
ମାନେ ଆଗକୁ ଗୋପବନ୍ଧୁ ଯୋଜନା ମଧ୍ୟ ବନ୍ଦ ହେଇଯାଇପାରେ, ଗୋଟିଏ ଆୟୁଷ୍ମାନ ଆଉ ଗୋପବନ୍ଧୁ ମିଶି ଯାଇପାରେ।
ଏଇଟା ହେଇପାରେ, ସେ ସମ୍ଭାବନା ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ନେଇକି ଆକଳନ କରିବା ଭୁଲ ହବ, କିନ୍ତୁ ଯାହା ଲାଗୁଛି ସରକାର ଧୀରେ ଧୀରେ ତାକୁ ଫେଜ ଆଉଟ କରିବାର ଗୋଟେ ସଂକେତ ଦେଇଛନ୍ତି ଏ ବଜେଟରେ। ଆଉ ତତ୍କ୍ଷଣିକ ଯଦି କରିବେ ତାହେଲେ ଗୋଟେ ପଲିଟିକାଲ ରିପରକ୍ୟୁସନ ହବ। ସରକାର ରିସ୍କ ବଡ ନେଇନାହାନ୍ତି, କିନ୍ତୁ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯୋଉ ସେବା ମିଳୁଛି ଏବଂ ଆୟୁଷ୍ମାନ ଭାରତରେ ଯୋଉ କାର୍ଡ ଯୋଜନାରେ ମିଳୁଛି ସେଇଟା ଭିନ୍ନ ଭିନ୍ନ ରହିଛି ଏବଂ ସ୍ଥଳ ବିଶେଷରେ ଭିନ୍ନ, ସ୍ୱୀକୃତି ମଧ୍ୟ ଭିନ୍ନ। ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଯଦି ଆହୁରି ଅଧିକ ପରିବ୍ୟାପ୍ତ କରିବେ ତାହେଲେ ରାଜ୍ୟ ବାହାରେ ଅଧିକାଂଶ ସମୟରେ ଯେ ମାନେ ଆପଣ ଦେଖିବେ ବଡ ବଡ ହସ୍ପିଟାଲରେ ଯୋଉଟା ଆୟୁଷ୍ମାନ ଭାରତ ସୁବିଧା ଅଛି, ସେଠି ବଡ ବଡ ହସ୍ପିଟାଲର ଯୋଉ ଏକ୍ସପର୍ଟିଜ ରହିଛି, ତାଙ୍କର ଯୋଉ ବିଶେଷତ୍ୱ ରହିଛି, ବିଶେଷଜ୍ଞତା ରହିଛି, ତାର ଲାଭ ନେଇପାରିବେ। ଯଦି ଉଭୟ ଯୋଜନା ଚାଲିବ, ଲାଭ ମାନେ ସରକାର ଆପଣଙ୍କର ଓଡିଶା ଲୋକଙ୍କର ଡବଲ ଲାଭ ହବ। ଏବଂ ଯଦି ଫେଜ ଆଉଟ କରିଦିଆଯାଏ ଆପଣଙ୍କର, ଅର୍ଥାତ୍ ପର୍ଯ୍ୟାୟକ୍ରମେ ଆପଣଙ୍କର ବାଦ ଦିଆଯାଏ ଗୋପବନ୍ଧୁ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଯୋଉଟା କହୁଛି ବିକମ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯଦି ସେଇଟାକୁ ପର୍ଯ୍ୟାୟକ୍ରମେ ସେଟାକୁ ବାଦ ଦିଆଯାଏ, ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଏ, ତାହେଲେ ସେ କାର୍ଡରେ ମିଳୁଥିବା ସମସ୍ତ ସୁବିଧା ପାଇବା ସହିତ ଆପଣଙ୍କର ଅତିରିକ୍ତ ସୁବିଧା ପାଇପାରିବେ ଆପଣଙ୍କର ଯୋଉମାନେ ବେନିଫିସିଆରୀ ରହିଛନ୍ତି। କାରଣ ହାଇଦ୍ରାବାଦ ଯାଆନ୍ତୁ, ଅହମ୍ମଦାବାଦ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ସେଠି ତ ଆଉ କେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବୁଝିବେ ନାହିଁ କି ସବୁ ସେଠି ଆପଣଙ୍କର ଟାଇ ଅପ୍ ନାହିଁ। ତେଣୁ ଆୟୁଷ୍ମାନ ଭାରତ ଯୋଜନା ଗୋଟେ ପାନ୍ ଇଣ୍ଡିଆ ଯୋଜନା। ତେଣୁକରି ଜଣେ ଯଦି ଆୟୁଷ୍ମାନ ଭାରତ କାର୍ଡ ହୋଲ୍ଡର ହବ, ସିଏ ଭାରତର ଅନ୍ୟ ସ୍ଥାନରେ ଯୋଉଠି ଧରନ୍ତୁ ନାରାୟଣ ହୃଦୟାଳୟ ହଉ କିମ୍ବା ଅନ୍ୟ କୋଉଠି ହାର୍ଟ, ଅନ୍ୟ କୋଉଠି ଆପଣଙ୍କର ସ୍ପେଶାଲାଇଜ କିଡନୀ ହସ୍ପିଟାଲ ହଉ କିମ୍ବା କ୍ୟାନ୍ସର ହସ୍ପିଟାଲ ହଉ, ଯୋଉଠି ଆୟୁଷ୍ମାନ ଭାରତ ଯୋଜନା ଚାଲୁ ରହିଛି, ସେ କାର୍ଡ ଦ୍ୱାରା ସେମାନେ ସେଠି ଉପକୃତ ହେଇପାରିବେ। କିନ୍ତୁ ଓଡ଼ିଶା ସରକାରଙ୍କର ପହଞ୍ଚ କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲ ପର୍ଯ୍ୟନ୍ତ ଅଛି, ସବୁ ହସ୍ପିଟାଲ ପର୍ଯ୍ୟନ୍ତ ନାହିଁ ଯୋଉଟା ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ପାଇପାରୁଛି। ତେଣୁକରି ମୋଟାମୋଟି ଭାବରେ କହିପାରିବା ଯେ ବର୍ତ୍ତମାନ ଅନ୍ତତଃ କିଛି ବର୍ଷ ସରକାର ଉଭୟ ଆପଣଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯୋଉ ସୁଯୋଗ ମିଳୁଥିଲା ତାକୁ ନୂଆ ଯୋଜନାରେ ଯୋଉ ତାର ଯୋଉ ନାମ ପରିବର୍ତ୍ତନ କରାଯାଇକରି ନୂଆ ଯୋଜନା କରାଯାଇଛି, ସେଥିରେ ସେ ସୁବିଧା ମିଳୁ ଏବଂ ଆୟୁଷ୍ମାନ ଭାରତର ସୁବିଧା ମଧ୍ୟ ମିଳୁ, ସୋ that ସେମାନେ ବାହାରେ ଯାଇକରି ବିଭିନ୍ନ ମାନେ ସେବା ପ୍ରାପ୍ତ କରିପାରିବେ।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଆୟୁଷ୍ମାନ କାର୍ଡ ଆଉ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କେଉଁମାନେ ପାଇପାରିବେ? ଯୋଉମାନେ ଆୟୁଷ୍ମାନ କାର୍ଡ ପାଇବେ ସେମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇବେ କି ନାହିଁ, ଏଇଟା ବି ଗୋଟେ ଲୋକଙ୍କ ମଧ୍ୟରେ କନଫ୍ୟୁଜ ରହୁଛି।
ନା ଦେଖନ୍ତୁ, ସେ ନେଇକି ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ଯେତେବେଳେ ଆଗକୁ ଆଗକୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହବ ବିଧାନସଭା ଭିତରେ, ସେ ନେଇକରି ଦର୍ଶକ ମାନେ ବା ଆମର ସାଧାରଣ ଜନତା ମାନେ ଗୋଟେ ବିଶେଷ ବାର୍ତ୍ତା ପାଇପାରିବେ। କିନ୍ତୁ ଯେକୌଣସି ବ୍ୟକ୍ତି ଆୟୁଷ୍ମାନ ଭାରତ ଯୋଜନାର ଲାଭ ପାଇବାକୁ ହେଲେ ସେମାନଙ୍କୁ ମିନିମମ୍ ତାଙ୍କର ଯୋଉ ରହିଛି ମାନେ ସେ କାର୍ଡ ହୋଲ୍ଡର ହବା ପାଇଁ ହେଲେ ଯୋଉ ଯୋଗ୍ୟତା ରହିଛି, ତାକୁ ଯେକୌଣସି ବ୍ୟକ୍ତି ତାକୁ ୱେବସାଇଟରେ ତାକୁ ପଢିପାରିବ, ଜାଣିପାରିବ। ଏବଂ ପ୍ରାୟତଃ ଆୟୁଷ୍ମାନ ଭାରତ ଯୋଜନା ସମସ୍ତ ଯେ ଏକଥା ଆମେ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ରହିଥିଲା ନିର୍ବାଚନ ଅଭିଭାଷଣରେ କହିଥିଲେ ଯେ ପ୍ରତ୍ୟେକ ଧନୀ ହଉ ଗରିବ ହଉ, ନିର୍ଦ୍ଦିଷ୍ଟ ବୟସ ପରେ 70 ବର୍ଷ ବୋଧେ ମୋ ଇନଫର୍ମେସନ ଠିକ ଥାଏ, 70 ବର୍ଷ ପରେ ପ୍ରତ୍ୟେକ ବ୍ୟକ୍ତି ଆୟୁଷ୍ମାନ ଭାରତ ଯୋଜନାର ଫାଇଦା ନେଇପାରିବେ। 70 କିମ୍ବା 60 ଗୋଟେ ରଖା ହେଇଛି, ତାକୁ ଟିକେ ଚେକ୍ କରିଦେଲେ ଜଣା ପଡିଯିବ। ତ ପ୍ରତ୍ୟେକ ବୟସ୍କ ବ୍ୟକ୍ତି, ବୟସ୍କ ମହିଳା ଆୟୁଷ୍ମାନ ଭାରତ ଯୋଜନାର ଲାଭ ନେଇପାରିବେ, ସିଏ କୋଟିପତି ହୁଅନ୍ତୁ ନା କାହିଁକି। ତ ଆୟୁଷ୍ମାନ ଯୋଜନାର ଯୋଉ ପରିସର ଅଧିକ ବ୍ୟାପ୍ତ ଏବଂ ତାର ଉପଲବ୍ଧି ପ୍ରାୟତଃ ପାନ୍ ଇଣ୍ଡିଆ ରହିଛି ବା ସମଗ୍ର ଭାରତ ବର୍ଷରେ ରହିଛି। ତାର ହଉଛି ଆଡଭାଣ୍ଟେଜ ଏଇଆ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସହିତ ଯେହେତୁ ଆମର ଓଡ଼ିଶା ଲୋକ ପରିଚିତ ହେଇଯାଇଥିଲେ, ସେବା ପାଉଥିଲେ, ସେଇଟାକୁ ହଠାତ୍ କିନା ଆପଣଙ୍କର କେନ୍ଦ୍ର ସରକାର ବନ୍ଦ କଲେ ଗୋଟେ ଅସନ୍ତୋଷର ବହ୍ନି ସୃଷ୍ଟି ହେବ, ଏକଥା ଭଲ ଭାବରେ ଜାଣିଛନ୍ତି। ତେଣୁକରି ତାକୁ ପୁରା ସେଇ ତାର ଯାହା ବଜେଟ ଆକଳନ ଥିଲା ଏକ୍ଜାକ୍ଟଲି ସେଇ ବଜେଟ ଆକଳନକୁ ସରକାର ମେଣ୍ଟେନ କରିଛନ୍ତି ନୂଆ ବଜେଟରେ ଏବଂ ତା ସହିତ ଆଶ୍ୱାସନା ଦେଇଛନ୍ତି ଯେ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଳବତ୍ତର ରହିବ। ତାପରେ ତାର ନାମ ପରିବର୍ତ୍ତନ ଯୋଉ ସରକାର ଯୋଉ ନୂଆ ନାଁ ଦେଇଛନ୍ତି ଆପଣଙ୍କର ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ ନୂଆ ଯୋଜନାର କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାଧାରୀ ମାନଙ୍କୁ ମିଳିବ।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଗୋପବନ୍ଧୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମହିଳାମାନେ 10 ଲକ୍ଷ ଟଙ୍କା ପାଉଥିଲେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଉ କଲ୍ୟାଣ କାର୍ଡ ଅଛି, ଏଥିରେ ବି ମହିଳାମାନେ ସେ 10 ଲକ୍ଷ ପାଇବେ ନା ସେଥିରୁ କମିଯିବ?
ସେ ନେଇକି ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୋଟେ କଥା ଦେଖାଯାଉଥିଲା ଯେ ଆପଣଙ୍କର ଅଧିକ ମାନେ ଆପଣଙ୍କର ଯୋଉ 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ବଢେଇ ଦିଆଯାଇଥିଲା, ସେ ଏପର୍ଯ୍ୟନ୍ତ ପ୍ରାୟତଃ ସେମିତି କେହି ତାର ଲାଭାର୍ଥୀ ସାମ୍ନାକୁ ଆସିନାହାନ୍ତି। ଏବଂ ବେଳେବେଳେ ଗୋଟେ ଅଭିଯୋଗ ଆସୁଥିଲା ଯେ ଯୋଉ ଆପଣଙ୍କର ଯାହାଙ୍କର ମହିଳା ମାନଙ୍କର, ବିଶେଷ କରି ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଧାରୀ ମାନଙ୍କୁ ଅଧିକାଂଶ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ବିନା କାରଣରେ ଅଧିକ ଦିନ ରଖିଦଉଥିଲେ, କାରଣ ତାଙ୍କର ସେ ଯୋଉ ସ୍ୱାସ୍ଥ୍ୟ ବୀମା ଅଛି ସେଥିରୁ ଅଧିକରୁ ଅଧିକ ପଇସା କାଢି ନେବା ପାଇଁ। ତ ଯଦି ଆପଣଙ୍କର ସରକାର ଫୁଲ ପ୍ରୁଫ ଯାଆନ୍ତି, ଚେକ୍ କରନ୍ତି କୋଉଠି ଆପଣଙ୍କର କେହି ଅଧିକ ପଇସା ଜାଣି ଶୁଣିକିରି ଖର୍ଚ୍ଚ କରଉନାହିଁ, ତାହେଲେ ସେଠି ଆପଣ ଦେଖିବେ ବହୁତ ପଇସା ସେ ବାବଦରେ ସଞ୍ଚୟ ହେଇପଡ଼ିବ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା କାର୍ଯ୍ୟକାରିତାରେ ବହୁ ସମୟରେ ବହୁ ଅଭିଯୋଗ ଆସିଛି। ହସ୍ପିଟାଲ ଅଧିକାରୀ ମାନେ ବେଳେବେଳେ ଆପଣଙ୍କର ଗୋଟେ ପେସେଣ୍ଟକୁ ଆବଶ୍ୟକତା ଠାରୁ ଅଧିକ ଦିନ ରଖିବା ପଇସା ଲୋଭରେ, ଏ ମଧ୍ୟ ଅଭିଯୋଗ ଆସିଛି। ତ ଏ ସମସ୍ତ ଯଦି ଲୁପ୍ ହୋଲ୍ସକୁ ଆଡ୍ରେସ କରାଯାଏ ବା ଏଇ ଯୋଉ ଦୁର୍ବଳ ଦିଗ ଗୁଡାକୁ ମାନେ ଦେଖାଯାଏ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାଁରେ କିଛି ହସ୍ପିଟାଲ, ଅସାଧୁ ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉଭଳି ପଇସା ଲୁଟୁଥିଲେ, ବର୍ତ୍ତମାନ ସେମାନଙ୍କର ଏକ ପ୍ରକାର କହିପାରିବା ଆମ ଦୋକାନ ବନ୍ଦ ହେଇଯିବ। ତେଣୁକରି ସରକାର ଯେହେତୁ ଆପଣଙ୍କର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଦେଖିବେ, ସେଥିରେ ଆପଣଙ୍କର ସ୍କ୍ରୁଟିନିଟା ଲେବୁଲ ଅଧିକ। ଏଠି ମଧ୍ୟ ଆମେ କହିପାରିବା ଯଦି ସେଇଭଳି ସ୍କ୍ରୁଟିନି ହୁଏ, ତାହେଲେ ଆପଣଙ୍କର ସମସ୍ତ ରୋଗୀ ସବୁ ସୁବିଧା ପାଇବା ସହିତ ଆପଣଙ୍କ ରାଜକୋଷରେ ସେତେ ଅର୍ଥ ବ୍ୟୟ ହେବ ନାହିଁ।
ଆଉ ଗୋଟେ ଜିନିଷ, ଗୋପବନ୍ଧୁଙ୍କ ନାଁରେ ସାମ୍ବାଦିକ ମାନଙ୍କୁ ଆଗରୁ ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ ସାମ୍ବାଦିକ ମାନଙ୍କ ପାଇଁ ବି ହେଇଥିଲା, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ସାମ୍ବାଦିକ କାର୍ଡ ହେଇଥିଲା। ତ ଏଇ ଯୋଉ ଯୋଜନାଟି ମାନେ ସାମ୍ବାଦିକ ମାନଙ୍କୁ ବି ଏଇ କାର୍ଡରେ ମିଶେଇ ଦେବେ ବୋଲି ଗୋଟେ ଚର୍ଚ୍ଚା, ମିଶିଯିବ କି?
ନା, ସେ କାର୍ଡ ଅଲଗା ଏବଂ ଏ କାର୍ଡ ଅଲଗା, ସେଥିରେ କୌଣସି କନଫ୍ୟୁଜନ ରହିବାର କିଛି ଆବଶ୍ୟକତା ନାହିଁ। ତ ସାମ୍ବାଦିକ ମାନଙ୍କ ପାଇଁ ଯୋଉ ରହିଛି ଆପଣଙ୍କର ମାନେ ସାମ୍ବାଦିକ ମାନଙ୍କ ପାଇଁ ଯୋଉ ଯୋଜନା ରହିଛି, ସେଟା ନିଶ୍ଚିତ କାର୍ଯ୍ୟକାରୀ ହେବ।
ସାର୍, ଆଉ ଗୋଟେ ଜିନିଷ କହିବି ଯେ ଯୋଉ ବାହାର ଷ୍ଟେଟରେ ବି ଲାଗୁ ହଉଥିଲା ଯେମିତି ବିଏସକେୱାଇ କାର୍ଡ, ଗୋପବନ୍ଧୁ ବି ସେମିତି ବାହାର ରାଜ୍ୟରେ ଲାଗୁ ହବ, ଯେହେତୁ ଆୟୁଷ୍ମାନ ବାହାର ଅଛି, ଟୋଟାଲ ସମସ୍ତଙ୍କ ପାଇଁ ଲାଗୁ ହବ ଗୋପବନ୍ଧୁ।
ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ଯଦି ହେଇଯାଏ, ତାହେଲେ ଆପଣଙ୍କର ଏ କାର୍ଡ ଆମେ ଯେମିତି ଆଲୋଚନା କରୁଥିଲେ, ଏଇଟା ଫେଜ୍ ୱାଇଜ ଏଇଟାକୁ ଆପଣଙ୍କର ତାକୁ ବାଦ ଦେଇ ଦିଆଯିବ।